ଭଲ କାମ କରିବା ଜାରି ରଖିଥାନ୍ତୁ। ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଯେପରି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ। ସୁଖ ବେଳେ ତୋର ସାଥୀ ହେଉଥିଲେ, ବିପଦେ ନାହିଁ ତ ଦେଖା। ସବୁ ଅଟେ ତୁଚ୍ଛ, ଧର୍ମ ଏକା ସତ, ଧର୍ମ ତୋ ପଥରେ ସଖା। ନିଜେ ନିଜ ରାସ୍ତାରେ ସବୁବେଳେ ସଠିକ୍ ରୁହନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ନିଜର ଭୁଲ ମାନିନଥାନ୍ତି, ବରଂ ନିଜର ଭୁଲକୁ ଅନ୍ୟ ଉପରେ ଲଦି ଦିଅନ୍ତି। ଟଙ୍କା ଖୁବ୍ ଛୋଟ ଗୋଟିଏ ଶବ୍ଦ, ଅଥଚ ଏ ଛୋଟ ଶବ୍ଦଟିର ପ୍ରଭାବ ଏତେ ବେଶୀ ଯେ ଏହାର ଅଭାବ ହେଲେ ଦେଖାଯାଏ ହାହାକାର, ଆଉ ବେଶୀ ହେଲେ ବଢ଼ିଯାଏ ଅହଙ୍କାର। ସୁଖ ସେମାନଙ୍କୁ ମିଳିନଥାଏ ଯେଉଁମାନେ ନିଜ ଚ୍ୟାଲେଞ୍ଜରେ ଜିତିଥାନ୍ତି। ପ୍ରକୃତରେ ତ ସୁଖ ସେଇମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ଚ୍ୟାଲେଞ୍ଜକୁ ବଦଳାଇ ଦେଇଥାନ୍ତି। ବିଷ କୁମ୍ଭ ପରି ହୃଦୟ ଯଦିଓ ଅମୃତ ମୁଖେ ଧରିବେ, ସୁଯୋଗ ପାଇଲେ ବାପା ଅବା ମା, ପୁଅ ଝିଅ ପତ୍ନୀ ଭବେ। ସ୍ୱାର୍ଥରେ ବାଧାଟା ଯେବେ ବିଷକୁ ଫିଙ୍ଗି ଦୂରେ ପଳାଇବ, କେହି ନୁହେଁ ତାର କେବେ। ନିଜକୁ ପରଖିବା ପରେ ଅନ୍ୟର ଦୋଷକୁ ଆଙ୍ଗୁଠି ଦେଖାଇବା। ଆଜିର ସମାଜରେ ଆପଣ ଯେତେ ଧୀରେ ଧୀରେ ମିଛ କହିଲେ ବି ସମସ୍ତଙ୍କ କାନକୁ ଶୁଣାଯାଏ, କିନ୍ତୁ ଆପଣ ସତକୁ ଯେତେ ବଡ଼ ପାଟି କରି କହିଲେ ବି କେହି ଶୁଣନ୍ତି ନାହିଁ। ସମୟ କେବେ ଭୁଲ ନିଷ୍ପତ୍ତି ନିଏ ନାହିଁ, ତେଣୁ ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରନ୍ତୁ। ବେଇମାନ ଲୋକ କାମ ଥିବାବେଳେ ଗୋଡ଼କୁ ଧରି ପକାନ୍ତି, କାମ ସରିଗଲେ ସାତପର ପରି ନିନ୍ଦାଗାନ କରିଥାନ୍ତି। ଯେମୁଖେ ବିଷ ଧରନ୍ତି, ଏମିତି ଲୋକଙ୍କୁ ଜୁହାର କରିକି ସାଥୀ ନ ହେବା ହିଁ ଶାନ୍ତି। ଭାଗ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ନିଜକୁ ଅଧିକ ଚତୁର ଭାବି ଅନ୍ୟକୁ ମୂର୍ଖ ଭାବିବା ସବୁଠାରୁ ବଡ଼ ମୂର୍ଖାମି। ଆଜିର ଦୁନିଆରେ ଲୋକେ କୁକୁର ବୁଲାଇବାକୁ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ଗାଈ ଚରାଇବାକୁ ଲାଜ କରୁଛନ୍ତି।